ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଶ୍ରୀମନ୍ଦିର ଗର୍ଭଗୃହରେ ଏବେ ମୂଷାଙ୍କ ଆତଙ୍କ, ଶ୍ରୀଅଙ୍ଗ କ୍ଷତିଗ୍ରସ୍ତ ହେବା ଆଶଙ୍କା, ଓକିଲଙ୍କ ଆନ୍ଦୋଳନ 30 ତାରିଖ ପର୍ଯ୍ୟନ୍ତ ବଢିଲା ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବିପଦ ହୋଇଛନ୍ତି ମୂଷା। ଦଳ ଦଳ ମୂଷା ଗର୍ଭଗୃହରେ ବୁଲୁଛନ୍ତି। ପହୁଡ଼ା ପରେ ରତ୍ନ ସିଂହାସନରେ ଡିଆଁ ମାରୁଛନ୍ତି। ଠାକୁରଙ୍କ ଅଙ୍ଗଲାଗି ସାମଗ୍ରୀକୁ କାଟି ପକାଉଛନ୍ତି। ସେମାନେ ଫୁଲମାଳ ଓ ବସ୍ତ୍ର କାଟୁଥିବା ବେଳେ ଶ୍ରୀଅଙ୍ଗକୁ ମଧ୍ୟ ବିପଦ ପାଲଟିଛି। ପ୍ରାୟ ବର୍ଷେ ହେବ ମୂଷା ଶ୍ରୀବିଗ୍ରହଙ୍କ ପ୍ରତି ବିପଦ ପାଲଟିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବେ ହାତ ଟେକି ଦେଇଛି। ବାରମ୍ବାର ଜନ୍ତା ବସୁଥିଲେ ମଧ୍ୟ ମୂଷାଙ୍କୁ ଆୟତ୍ତ କରାଯାଇ ପାରୁନାହିଁ। ଏଣୁ କେବଳ ମହାପ୍ରଭୁ ସାହା ବୋଲି ଶ୍ରୀମନ୍ଦିରର ନୀତି ପ୍ରଶାସକ ପ୍ରଦୀପ ଦାସ କହିଛନ୍ତି। ଦୀର୍ଘ ଦିନ ହେଲାଣି ଦାରୁ ଦେବତାଙ୍କ ପ୍ରତି ବିପଦ ପାଲଟିଛନ୍ତି ମୂଷା। ଗର୍ଭଗୃହରେ ଲୁଚି ରହି ରତ୍ନ ସିଂହାସନରେ ଚଢୁଛନ୍ତି। ଶ୍ରୀଅଙ୍ଗକୁ ମଧ୍ୟ ଆଘାତ ପହଞ୍ଚାଉଛନ୍ତି। କୁମାର ପୂର୍ଣ୍ଣିମାରେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ବିଜେ କରାଯିବା ସମୟରେ ପୁଣି ଥରେ ଦୃଷ୍ଟିକୁ ଆସିଥିଲା ମୂଷାଙ୍କ ଦୌରାତ୍ମ୍ୟ। ଶ୍ରୀଅଙ୍ଗ ଲାଗି ବସ୍ତ୍ରକୁ କାଟି ଦେଇଥିଲେ ସେମାନେ। ପରଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜନ୍ତା ବସାଯାଇଥିଲା, ହେଲେ ସଫଳତା ମିଳିନି। ମୂଷାଙ୍କୁ ଆୟତ୍ତ କରାଯାଇ ନ ପାରିବାରେ ଉଭୟ ସେବକ ଓ ପ୍ରଶାସନର ଚିନ୍ତା ବଢିଯାଇଛି। ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ରୋକାଯାଇ ପାରୁନି। ପୂର୍ବରୁ ଅଭିଯୋଗ ପାଇଁ ପ୍ରଶାସନ ଦ୍ୱାରା ଗର୍ଭଗୃହ ନଳାରେ ଜାଲି ଲଗାଯାଇଛି। କନକମୁଣ୍ଡି ଉପର ଭାଗରେ ଛପି ଯାଉଛନ୍ତି ମୂଷା ଦଳ। ଠାକୁରଙ୍କ ପହଡ଼ ପରେ ସେଠାରୁ ଓହ୍ଲାଇ ଉତ୍ପାତ କରୁଥିବା ଅନୁମାନ କରାଯାଉଛି। ବ୍ରହ୍ମପୁରରୁ ସ୍ୱତନ୍ତ୍ର ଭାବେ ତିଆରି ଜନ୍ତା ବସାଯାଇଛି। ଶ୍ରୀମନ୍ଦିରର ରେକର୍ଡ ଅଫ ରାଇଟ୍ସ ଅନୁସାରେ ବିଷ ଓ ରାସାୟନିକ ଦ୍ରବ୍ୟର ବ୍ୟବହାର ନିଷେଧ। କେବଳ ଜନ୍ତା ବସାଯାଇ ପାରିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସାଯାଇଥିବା ଜନ୍ତାରେ ଶୁକ୍ରବାର ଦିନ 3ଟି ହାତେ ଲମ୍ବାର ମୂଷା ଧରାପଡ଼ିଛନ୍ତି। କାଳେ ପୁଣି ଫେରିଆସିବା ଭୟରେ ମୂଷାମାନଙ୍କୁ ପ୍ରାୟ 15 କିଲୋମିଟର ଦୂରରେ ଛଡ଼ାଯାଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଗର୍ଭଗୃହରେ ଏକାଧିକ ଜନ୍ତା ବସାଯାଇଛି। ଆଗକୁ ଏଥିରେ ଆହୁରି ମୂଷା ପଡ଼ିବେ ବୋଲି ଆଶା କରାଯାଉଛି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଦାବି ପ୍ରତି ସମର୍ଥନ ଜ୍ଞାପନ କରି ପୁରୀର ଆଇନଜୀବୀମାନେ ଗତ ଅଗଷ୍ଟ ମାସ 29 ତାରିଖରୁ ଚଳାଇଥିବା କାମବନ୍ଦ ଆନ୍ଦୋଳନ ଆସନ୍ତା 30 ତାରିଖ ଯାଏଁ ଚାଲୁ ରହିବ। ଶୁକ୍ରବାର ଦିନ ପୁରୀ ଜିଲ୍ଲା ଓକିଲ ସଂଘର ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। 30 ତାରିଖ ଅପରାହ୍ନରେ ପୁନର୍ବାର ଏକ ବୈଠକ ବସି ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଗତ ପ୍ରାୟ 2 ମାସ ଧରି ଆଇନଜୀବୀଙ୍କ ଆନ୍ଦୋଳନ ଚାଲିଥିବା କାରଣରୁ ନିରୀହ ଜନସାଧାରଣ ବହୁ ହଇରାଣ ହରକତର ସମ୍ମୁଖୀନ ହେଉଥିବା ବେଳେ ବିଭିନ୍ନ କୋର୍ଟରେ ଶହ ଶହ ମାମଲା ପଡି ରହିଛି। ଜାମିନ ନ ପାଇ ବାଙ୍ଗଲୋରସ୍ଥିତ ପୁରୀ ଜିଲ୍ଲା କାରାଗାରରେ ଅଭିଯୁକ୍ତଙ୍କ ସଂଖ୍ୟା ଜେଲର କ୍ଷମତାଠାରୁ 2 ଗୁଣ ଟପିଥିବା ବେଳେ ସେଠାରେ ପରିସ୍ଥିତି ମଧ୍ୟ ଅଣାୟତ୍ତ ଆଡ଼କୁ ଯାଉଥିବାର ସୂଚନା ମିଳିଛି। ପହିଲି କାର୍ତ୍ତିକ ଦିନ ନୀତି ବିଭ୍ରାଟ କାରଣରୁ ମହାପ୍ରସାଦ ବାହାରିବା ବିଳମ୍ବ ହେବାରୁ ପୁରୀରେ ହବିଷ୍ୟ କରିବାକୁ ଆସିଥିବା ହଜାର ହଜାର ହବିଷ୍ୟାଳି ଓ ସରକାରୀ ଶିବିରରେ ରହୁଥିବା 2500 ହବିଷ୍ୟାଳିଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ଶ୍ରୀମନ୍ଦିର ପ୍ରଶାସନ ନୀତି ତତ୍ପର ନ କରିବାରୁ ଏହି ବିଭ୍ରାଟ ହେଲା ବୋଲି ଗଣମାଧ୍ୟମମାନେ ପ୍ରକାଶ କରିଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ଚେତିବା ସହ କାର୍ତ୍ତିକର ଦ୍ୱିତୀୟ ଦିନରେ ସମସ୍ତ ନୀତି ସମୟାନୁବର୍ତ୍ତୀ ଭାବରେ ସମାପ୍ତ କରି ଦିନ 1:30ରେ ଶ୍ରୀମହାପ୍ରସାଦ ଶ୍ରଦ୍ଧାଳୁମାନଙ୍କୁ ଯୋଗାଇଥିବା ଦେଖାଯାଇଛି। ଶୁକ୍ରବାର ଦିନ ପ୍ରାୟ 1:30 ସମୟରେ ପ୍ରଥମ ଭୋଗମଣ୍ଡପ ସମାପ୍ତ ହୋଇ ଆନନ୍ଦ ବଜାରରେ ଅଭଡ଼ା ବିକ୍ରି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅପରାହ୍ନ 2ଟା ଭିତରେ ସମସ୍ତ ହବିଷ୍ୟାଳି ଶିବିରରେ ଶିବିରାର୍ଥୀମାନଙ୍କୁ ମହାପ୍ରସାଦ ପଙ୍ଗତ କରାଯାଇଥିଲା। ଏଥିରେ ସରକାରୀ ସୁବିଧାରେ ରହୁଥିବା ହବିଷ୍ୟାଳୀମାନେ ଆନନ୍ଦ ପ୍ରକାଶ କରିଥିଲେ। ମୂଷାନଈର ପଙ୍କୋଦ୍ଧାର ଏବଂ ଖନନ ଲାଗି ସେପ୍ଟେମ୍ବର 4ରୁ ଡ୍ରୋଜର ମେସିନ୍ ପହଞ୍ଚିଛି। ମେସିନ୍ ଆସିବାର ଦେଢ଼ ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖନନ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଆସନ୍ତା ସପ୍ତାହରୁ ଖନନ ପାଇଁ ଡ୍ରେନେଜ ବିଭାଗ ଯୋଜନା କରୁଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ଅଠରନଳା ନିକଟସ୍ଥ ହୁଳୁହୁଳିଆ ପୋଲ ନିକଟରେ ପଙ୍କୋଦ୍ଧାର ଲାଗି ରଖାଯାଇଥିବା ପାଇପରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। 1 ଫୁଟ ଗୋଲେଇ 20 ଫୁଟ ଲମ୍ବର ପ୍ରାୟ 100 ପାଇପ୍ ଜଳି ଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୂଷାନଈ ଖନନ ପୂର୍ବରୁ ଏହି ଘଟଣା ପଙ୍କୋଦ୍ଧାର କାର୍ଯ୍ୟକୁ ଅନିଶ୍ଚିତତାକୁ ମଧ୍ୟ ଠେଲି ଦେଇଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଦାଦାବଟି ଲାଗି ନିଆଁ ଲଗାଯାଇଥିବା ଚର୍ଚ୍ଚା ହେଉଛି। ଶ୍ରମଜୀବୀ ମଣିଷର ଲଢୁଆ ସାଥୀ ତଥା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଲଢୁଆ ନେତା କମ୍ରେଡ ଗୋକୁଳ ନାୟକ ଆଉ ନାହାନ୍ତି। ଗତ 16 ତାରିଖ ଦିନ ତାଙ୍କର ଦେହାବସାନ ଘଟିଛି। ସାଥୀ ସ୍ୱର୍ଗତ ଗୋକୁଳ ବାବୁଙ୍କ ମହାପ୍ରୟାଣର ଏକାଦଶାହ ଅବସରରେ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ବାଲିସାହି ଅନ୍ତର୍ଗତ ଶାରଦା ଦେବୀ ରୋଡଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସ୍ମୃତି ତର୍ପଣ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ ଏ ବିଶ୍ୱନାଥ ରାଓ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ସିପିଆଇଏମ୍ର ବରିଷ୍ଠ ନେତା ରେବତୀ ବଲ୍ଲଭ ମହାପାତ୍ର, ଆଡଭୋକେଟ ଶରତ ଚନ୍ଦ୍ର ରାୟଗୁରୁ, ଜଗନ୍ନାଥ ଦେଓ ଏବଂ ରଞ୍ଜିତ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ବନ୍ଧୁବର୍ଗ ସ୍ୱର୍ଗତ ନାୟକଙ୍କ ଗୁଣକୀର୍ତ୍ତନ କରିବା ସହ ତାଙ୍କର ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ।
ବେଆଇନ ଭାବରେ ଖୋଳାଖୋଳି ଭାବରେ ତାଙ୍କୁ କହୁଛନ୍ତି। ସିଏ କହିଲେ ଯେ ଆପଣ ସାମ୍ରାଜ୍ୟରେ ତ ସବୁ ନିଜ ୱେରେ ଲେଖା ହେଇଛି, ଆମେ ଖୋଲା କରି ଲେଖିପାରିବୁନି, କଟକଣା ଥାଏ। ଲେନିନଙ୍କର କ'ଣ କରିବାକୁ ହବ, କ'ଣ କରାଯିବ, ଅନ୍ୟ ବିଷୟ ସବୁ ତାର ନିର୍ଯାସ କ'ଣ, ତାଙ୍କର ଗ୍ରନ୍ଥ ତାହା ଦେଖିବା ପରେ ତାରି ଭିତରେ ଆମେ ସେଥିରେ କହୁ କିଭଳି ଭାବରେ।
କୁମାର ପୂର୍ଣ୍ଣମୀ ଠାରୁ ସହରର ଶତାଧିକ ପୂଜା ମଣ୍ଡପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ବିଗ୍ରହ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରାଯାଉଛି। କେତେକ ସ୍ଥାନରେ ଭବ୍ୟ ପୂଜା ମଣ୍ଡପରେ ମାଙ୍କ ପ୍ରତିମାକୁ ସ୍ଥାପନ କରାଯାଇଥିବା ବେଳେ ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ଏହି ଅବସରରେ କେତେକ ସ୍ଥାନରେ ଭଜନ ଓ ମେଲୋଡି କାର୍ଯ୍ୟକ୍ରମ ସମେତ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପେଣ୍ଠକଟା ଅଞ୍ଚଳର ଭୂଦାନ ନଗରରେ ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା ବେଶ ନିଷ୍ଠାର ସହ ଆୟୋଜିତ ହେଉଥିବା ଅନୁଭୂତ ହେଉଛି। ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ନିମନ୍ତେ ଅଞ୍ଚଳର ମା, ମାଉସୀ ଓ ଭଉଣୀମାନେ ଅଣ୍ଟାଭିଡ଼ି ବାହାରି ପୁରୀ ସହରରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ପରିବାରର ଓ ଅଞ୍ଚଳର ସୁଖ ସମୃଦ୍ଧି ଓ ଶାନ୍ତି କାମନା କରି ମହିଳାଗଣ ଏକତ୍ରିତ ଭାବେ ଦୈନିକ ପୂଜା, ଲକ୍ଷ୍ମୀ ଗାୟତ୍ରୀ ଏବଂ ଲଳିତ ସହସ୍ର ନାମ ଆଦି ଧର୍ମାନୁଷ୍ଠାନରେ ନିଜ ନିଜକୁ ହଜାଇ ଦେଇଥିବା ପରିଲକ୍ଷିତ ହୋଇଛି। ଏହି ଅନନ୍ୟ ଧର୍ମାନୁଷ୍ଠାନରେ ସାହିର ପ୍ରତ୍ୟେକ ବାସିନ୍ଦା, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବକ ସଂଘଙ୍କ ପକ୍ଷରୁ ସହଯୋଗ ପ୍ରଦାନ କରାଯାଉଛି। ଆଗାମୀ ବର୍ଷରେ ମାଙ୍କ ପୂଜା ଅର୍ଚ୍ଚନାକୁ ଅଧିକ ଆଡମ୍ବରପୂର୍ଣ୍ଣ ଢଙ୍ଗରେ କରାଯିବ ବୋଲି ପୂଜା କମିଟିର କିଛି କର୍ମକର୍ତ୍ତା ମତ ପ୍ରଦାନ କରିଛନ୍ତି। 5 ଦିନ ଧରି ଆୟୋଜିତ ହେଉଥିବା ପୂଜା ଉତ୍ସବ ଅବସରରେ ତୃତୀୟ ସନ୍ଧ୍ୟାରେ ମିଳିତ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଚତୁର୍ଥ ସନ୍ଧ୍ୟାରେ ବାଳଗୋପାଳ ଲୀଳା ଏବଂ ପଞ୍ଚମ ସନ୍ଧ୍ୟାରେ ଦେବୀଙ୍କୁ ବିସର୍ଜନ କରାଯିବ ବୋଲି କାର୍ଯ୍ୟ ନିର୍ଘଣ୍ଟରୁ ଜଣାଯାଇଛି।
ପତ୍ନୀ च ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ।
अत्र लक्ष्मी परिवाह चलन्मीनाभलोचना भरणभासुरा कदम्ब मञ्जरी क्लुप्त कर्णपूर मनोहरा माधुर्य विनिर्भर्सित कच्छपी कामेश ज्ञात सौभाग्य मार्दवोरुद्वलम्बिता स्थूयमानात्मवैभवा।
ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସାଇ ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ବେଶ ଆଡମ୍ବରପୂର୍ଣ୍ଣ ବାତାବରଣରେ ଆୟୋଜିତ ହେଉଛି। ଏଥି ନିମନ୍ତେ ସୁଦୃଶ୍ୟ ପୂଜା ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ବଡ଼ଦାଣ୍ଡର ନିକଟବର୍ତ୍ତୀ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। 7 ଦିନ ଧରି ଆୟୋଜିତ ହେଉଥିବା ପୂଜା ଉତ୍ସବର ଶେଷ ତିନୋଟି ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ପୁରୀ ଜିଲ୍ଲା ପରିଷଦର ଚତୁର୍ଥ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ବୈଠକରେ ସଭାପତିତ୍ୱ କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ପାନୀୟ ଜଳ ଯୋଗାଣ ବିଷୟରେ ମଧ୍ୟ ଉପସ୍ଥିତ ସଦସ୍ୟମାନେ ଆଲୋଚନା କରିଥିଲେ। ଗ୍ରୀଷ୍ମ ଋତୁ ପୂର୍ବରୁ ପାନୀୟ ଜଳ ସୁବିଧା କରିବା ନିମନ୍ତେ ନିମାପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସମୀର ରଞ୍ଜନ ଦାସ ପ୍ରକାଶ କରିଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଗୁରୁତ୍ୱ ଦେବା ସହ କଣାସ ବ୍ଲକ।
ନିମ୍ନମାନର ଛତୁଆ ଦିଆଯିବାର ଅଭିଯୋଗ କରିଥିଲେ। ପୁରୀ ଜିଲ୍ଲାରେ 1190ଟି ନୂତନ ନଳକୂପ ପାଇଁ ଅର୍ଥ ମଞ୍ଜୁର ନିମନ୍ତେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ନିର୍ବାହୀ ଯନ୍ତ୍ରୀ କହିଥିଲେ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ପଦବୀ ଖାଲି ଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଜିଲ୍ଲାରେ 25 ଜଣ ନୂତନ ଡାକ୍ତର ନିଯୁକ୍ତି ହେବେ ଏବଂ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ଆବଶ୍ୟକ ସ୍ଥଳେ ନିଯୁକ୍ତି ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଥିଲେ। ଶିକ୍ଷା ବିଭାଗର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇ 2018-19 ବର୍ଷରେ ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଓ ଗୁଣାତ୍ମକ ଶିକ୍ଷା କାର୍ଯ୍ୟ ହେଉଛି। ବିଦ୍ୟାଳୟମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ପୁସ୍ତକ ଯୋଗାଇ ଦିଆଯାଇଛି। ସ୍କୁଲ ୟୁନିଫର୍ମ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆବଶ୍ୟକ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 6ଟି ସ୍ଥାନରେ ନୂତନ ସ୍କୁଲ ଘର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଓ ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ କହିଥିଲେ। ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧୁବାବୁ ପେନସନ ଯୋଜନା ଓ ଭୀମଭୋଇ ସାମର୍ଥ୍ୟ ଶିବିର ସମ୍ପର୍କରେ ଆଲୋଚନା ହୋଇଥିଲା। ସମାଜ କଲ୍ୟାଣ ବିଭାଗରେ ମମତା ଯୋଜନାରେ 100% ଲକ୍ଷ୍ୟ ପୂରଣ ହୋଇଛି ବୋଲି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଥିଲେ। ଜିଲ୍ଲାରେ 834ଟି ନୂତନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ଶେଷ ହୋଇଥିବା ନେଇ ସୂଚନା ଦିଆଯାଇଛି। ବୈଠକରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ଉଦ୍ଧବ ଚନ୍ଦ୍ର ମାଝୀ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ବିଧାୟକମାନଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଭିନ୍ନ ବିଭାଗର ଅଧିକାରୀଗଣ ଯୋଗଦାନ କରିଥିଲେ।
ମାନଙ୍କ ପାଖରେ କଥା ସମସ୍ତଙ୍କୁ କପି ଦିଆହେଇଛି। ଆମେ ଦେଖିଦେବା କଥା ଯୋଉ ଯୋଉ ରାସ୍ତା ଗୁଡ଼ିକ ଆମର ରହିବା ଯାଇଥିଲେ, ଏଗୁଡ଼ିକ ସବୁ ଗୁଡ଼ିକ ତା ଭିତରେ ରହିଲା ନା ନାହିଁ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଦ୍ରି, ନୀଳାଚଳ, ନୀଳାଚଳ ଧାମ, ଶ୍ରୀକ୍ଷେତ୍ର, ପୁରସ୍ତମ, ପୁରୀ ଓ ଶ୍ରୀ ଜଗନ୍ନାଥ ଧାମ ଆଦି ବିଭିନ୍ନ ନାମରେ ଆମ ପ୍ରିୟ ପୁରୀ ସହର କେଉଁ ଯୁଗରୁ ପ୍ରସିଦ୍ଧି ଲାଭ କରିଆସିଛି। ଶାସ୍ତ୍ର କୁହେ, ଜଳେ ଅନଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ୍ ଏହି ଭୂମିରେ ପାଣି, ନିଆଁ ବା ଆକାଶ ଯେଉଁଠାରେ ବି ପ୍ରାଣତ୍ୟାଗ କଲେ ଆତ୍ମାର ମୋକ୍ଷ, ମୁକ୍ତି ବା ନିର୍ବାଣ ସମ୍ଭବ ହୋଇଥାଏ ଓ ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଥାଏ। କେତେକ ପୁରାଣରୁ ମଧ୍ୟ ଜଣାଯାଏ ଯେ ସତ୍ୟଯୁଗର ଚିରଞ୍ଜୀବୀ ମୁନି ଶ୍ରୀ ମାର୍କଣ୍ଡେୟଙ୍କ ଆଶ୍ରମ ଏବଂ ପଣ୍ଡୁ ଆଶ୍ରମ ବା ଶ୍ରୀ ଯମେଶ୍ୱର ମହାଦେବଙ୍କ ମନ୍ଦିରର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରାଣତ୍ୟାଗ କଲେ କେବଳ ମନୁଷ୍ୟ କାହିଁକି, ସମସ୍ତ ପ୍ରାଣୀ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଥାନ୍ତି। ଶ୍ରୀକ୍ଷେତ୍ରର ପରିସୀମା ମଧ୍ୟରେ ରହିଛି ତିନୋଟି ମଶାଣି। ଶ୍ରୀ ଯମେଶ୍ୱର ମହାଦେବ ଏବଂ ଶ୍ରୀ ଗୋବର୍ଦ୍ଧନ ପୀଠର ନିକଟବର୍ତ୍ତୀ ଅଞ୍ଚଳରେ ମହୋଦଧିର ତୀରରେ ଭାରତ ବିଖ୍ୟାତ ସ୍ୱର୍ଗଦ୍ୱାର ମହାଶ୍ମଶାନ ବିଦ୍ୟମାନ ଥିବାବେଳେ ପୁରୀ ସହରର ଶେଷରେ ବାଲୁଖଣ୍ଡ ଅଭୟାରଣ୍ୟର ପୂର୍ବରୁ ଭୂଦାନ ଅଞ୍ଚଳରେ ମଧ୍ୟ ରହିଛି ଏକ ମଶାଣି। ତୃତୀୟ ମଶାଣିଟି ରହିଛି ଶ୍ରୀ ମାର୍କଣ୍ଡେୟ ମୁନିଙ୍କ ଆଶ୍ରମର ସମୀପବର୍ତ୍ତୀ ପୁରୀ ବ୍ରହ୍ମଗିରି ରାସ୍ତାର ଗୋଶାଲା ଛକ ନିକଟବର୍ତ୍ତୀ କଟକୀ ପେଣ୍ଠ ଅଞ୍ଚଳରେ। ବହୁ ସାଧକଙ୍କ ସିଦ୍ଧିକ୍ଷେତ୍ର ଭାବେ ସର୍ବବିଦିତ ଏହି ମହାଶ୍ମଶାନର ଆରାଧ୍ୟ ବା ଇଷ୍ଟଦେବୀ ହେଉଛନ୍ତି ମା ମଶାଣୀ ଚଣ୍ଡୀ। ମାଙ୍କୁ ଏଠାରେ ଅପରାଜିତା ଭାବରେ ପୂଜା କରାଯାଏ। କିମ୍ବଦନ୍ତୀରୁ ଜଣାଯାଏ ଯେ ପୂର୍ବେ ମାଙ୍କ ଆସ୍ଥାନ ଏବଂ ତତ୍ସଂଲଗ୍ନ ମଶାଣିଟି ଲୋକନାଥ ରୋଡରେ ବର୍ତ୍ତମାନର ଗଦାଧର ହାଇସ୍କୁଲର ନିକଟବର୍ତ୍ତୀ ଅଞ୍ଚଳରେ ବିଦ୍ୟମାନ ଥିଲା। ଆମିଷ ପ୍ରିୟା ମାଙ୍କ ଭୋଗରାଗ ଏବଂ ଶବ ସତ୍କାର ଆଦି କାରଣରୁ ପ୍ରଭୁ ଶ୍ରୀ ଲୋକନାଥଙ୍କ ପନ୍ତି ଓ ଯାତ୍ରା ଆଦିରେ ବ୍ୟାଘାତ ଜନ୍ମିବାରୁ ପ୍ରଭୁଙ୍କ ଆଦେଶରେ ମା ସେଠାରୁ ଦୁଇ ପାହୁଣ୍ଡ ଘୁଞ୍ଚି ଆସି କଟକୀ ପେଣ୍ଠର ଏହି ବରକୋଳି ଗଛ ମୂଳେ ବିରାଜିତା ହୋଇଛନ୍ତି। ଏବେ ବି ଏଠାରେ ଥିବା ବରକୋଳି ଗଛଗୁଡ଼ିକ ମାଙ୍କ ମନ୍ଦିର ପରିଚାଳନାର ପ୍ରମୁଖ ସ୍ରୋତ ଥିବା ଜଣାଯାଏ। କଟକୀ ପେଣ୍ଠର ନାମକରଣରୁ ଜଣାଯାଏ ଯେ 18 ନଳା ପୋଲର ନିର୍ମାଣ ପୂର୍ବରୁ ପୁରୀ ସହରକୁ ସଡ଼କ ପଥ ଆଦୌ ନଥିଲା। ପୁରୀ ସହରରୁ ଯିବା ଓ ଆସିବା ପାଇଁ କେବଳ ଜଳପଥ ହିଁ ଏକମାତ୍ର ରାସ୍ତା ଥିଲା। ପୁରୀର ବ୍ୟବସାୟୀମାନେ କଟକ ସହରର କାଠଯୋଡ଼ି ନଦୀ କୂଳରେ ଏକତ୍ରିତ ହେଉଥିବା ଘାଟକୁ ପୁରୀ ଘାଟ ଭାବରେ ନାମିତ କରାଯାଇଥିବା ଭଳି କଟକ ଅଞ୍ଚଳର ଜନସାଧାରଣ ଓ ବ୍ୟବସାୟୀମାନେ ଜଳପଥରେ ଆସି ଏହି କଟକୀ ପେଣ୍ଠଠାରେ ହିଁ ଏକତ୍ରିତ ହେଉଥିଲେ। କେବଳ ପୁରୀ କାହିଁକି, ବିଶ୍ୱର ବିଭିନ୍ନ ସ୍ଥାନରେ ଗୋଟିଏ ଶ୍ମଶାନ ଭୂମିରେ ଗୋଟିଏ ମଶାଣି ଥିବାବେଳେ ଏଠାରେ ପାଖାପାଖି ହୋଇ ରହିଛି ପାଞ୍ଚଟି ମଶାଣି। ମାଙ୍କ ବିଜେସ୍ଥଳୀର ପଛ ପାର୍ଶ୍ୱରେ ମାଙ୍କ ମଶାଣି ବିଦ୍ୟମାନ। ଏଠାରେ କେବଳ ରାଜ ପରିବାରର ସଦସ୍ୟ ଓ ସାଧୁ ସନ୍ଥଙ୍କ ମୃତଦେହ ଦାହ କରାଯାଇଥାଏ। ଗତ 1950 ମସିହା ବାହୁଡ଼ା ଯାତ୍ରା ଦିନ ଜନୈକ ନାଗା ସାଧୁଙ୍କ ଦ୍ୱାରା ଶରଧାବାଲିର ନାକଚଣା ଦ୍ୱାର ସମ୍ମୁଖରେ ନନ୍ଦିଘୋଷ ରଥ ଉପରକୁ ଉଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସହିତ ସମ୍ପୃକ୍ତ ସାଧୁ ଆଣିଥିବା ବିଷ୍ଣୁ ମୂର୍ତ୍ତିଙ୍କୁ ସ୍ପର୍ଶ କରାଇବାକୁ କେନ୍ଦ୍ର କରି ହୋଇଥିବା ଭୟାବହ ସାଧୁ ପୁଲିସ ଗଣ୍ଡଗୋଳରେ ଗଣ୍ଡଗୋଳକାରୀ ବହୁ ନାଗା ସାଧୁଙ୍କ ସମେତ ସାଧୁ ଭ୍ରମରେ ଦାଢି ରଖିଥିବା ବହୁ ସ୍ଥାନୀୟ ବ୍ୟକ୍ତି ଓ ଯାତ୍ରୀଙ୍କୁ ମୃତ ଓ ଜୀବନ୍ତ ଅବସ୍ଥାରେ ଏହି ମଶାଣିରେ ପୋତି ଦିଆଯାଇଥିବା ପ୍ରଚଳିତ ଜନଶ୍ରୁତିରୁ ଜଣାଯାଏ। ମାଙ୍କ ତାଙ୍କର ଚାରି ଭଉଣୀ ଶବ ବାହନା, କାକ ବାହନା, ଧୂମଲୋଚନା ଏବଂ ଚାମୁଣ୍ଡା ବିଦ୍ୟମାନ। ମା ଶବବାହନଙ୍କ ମଶାଣିରେ ମୃତ ଶିଶୁମାନଙ୍କ ଶବକୁ ପୋତା ଯାଉଥିବା ବେଳେ ମା କାକ ବାହନଙ୍କ ମଶାଣିରେ ଅପରିଚିତ ବ୍ୟକ୍ତି ଓ ଭିକ୍ଷୁକ ଆଦିଙ୍କ ଶବକୁ ଫିଙ୍ଗି ଦିଆଯାଇଥାଏ। ମା ଧୂମଲୋଚନାଙ୍କ ମଶାଣିରେ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଶରୀରଙ୍କୁ ହିନ୍ଦୁ ରୀତିରେ ଦାହ କରାଯାଉଥିବା ବେଳେ ହଇଜା, ବସନ୍ତ ଓ ବିସୂଚିକା ଆଦି ସଂକ୍ରାମକ ରୋଗ ସମେତ ସର୍ପ ଦଂଶନରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବକୁ ମା ଚାମୁଣ୍ଡାଙ୍କ ମଶାଣିରେ ପୂର୍ବମୁଖା କରି ଶୁଆଇ ଦିଆଯାଇଥାଏ। କୁହାଯାଏ ଯେ ମା ମଶାଣୀଚଣ୍ଡୀ ହେଉଛନ୍ତି ଅତ୍ୟନ୍ତ ପ୍ରତ୍ୟକ୍ଷ। ନିକଟରେ ଥିବା ମଶାଣିରେ ପଡ଼ିଥିବା ଗଳିତ ଶବର ଦୁର୍ଗନ୍ଧ ମାତ୍ର 3-4 ଫୁଟର ପ୍ରାଚୀରକୁ ଅତିକ୍ରମ କରି ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଆସିନଥାଏ। ଗତ ପ୍ରାୟ 2.5 ଦଶନ୍ଧି ପୂର୍ବେ ତତ୍କାଳୀନ ପୂଜକ ଅର୍ଜୁନ ମହାନ୍ତିଙ୍କୁ ଏକ ସନ୍ଦେହଜନକ ସ୍ଥିତିରେ ମୁଣ୍ଡଗଣ୍ଡି ଅଲଗା କରାଯାଇ ହତ୍ୟା କରାଯାଇଥିଲା। ତାପରେ ପୁଲିସ ପ୍ରଶାସନ, ମା ମଶାଣୀଚଣ୍ଡୀ ମନ୍ଦିର ଉନ୍ନୟନ କମିଟି ଏବଂ ସାହି ବାସିନ୍ଦାଙ୍କ ଅନୁରୋଧରେ ନିଯୁକ୍ତି ପାଇଥିଲେ ପୂଜକ ନରସିଂହ ହୋତା। ଦିନକୁ ମାତ୍ର ଥରେ କେବଳ ରାତ୍ରିବେଳା ଖାଦ୍ୟ ଗ୍ରହଣ କରି ମାଙ୍କୁ ସେବା କରୁଥିବା ପୂଜକ ଶ୍ରୀ ହୋତା ମାଙ୍କ ପୂଜା ନାମରେ କୌଣସି ଅର୍ଥ ବା ସିନ୍ଦୁର, ଭୋଗ ଓ ଧୂପଦୀପ ଆଦି କୌଣସି ଦ୍ରବ୍ୟ ଭକ୍ତମାନଙ୍କୁ ମାଗିବା ନିମନ୍ତେ ମା ନିଜେ ମନା କରିଥିବା ପ୍ରକାଶ କରିବା ସହ ନିଜେ ସେ ଜ୍ୱରାକ୍ରାନ୍ତ ଥିବା ସମୟରେ ମଧ୍ୟ ମାଙ୍କ ଆଦେଶରେ ତାଙ୍କ ଶରୀରର ଜ୍ୱର ମନ୍ଦିର ବାହାରେ ଅପେକ୍ଷା କରି ରହୁଥିବା ଏବଂ ସେ ନିର୍ବିଘ୍ନରେ ସାଧାରଣ ଭାବେ ମାଙ୍କ ନୀତିକାନ୍ତି ଶେଷ କରି ପୁନର୍ବାର ବାହାରେ ଅପେକ୍ଷା କରିଥିବା ଜ୍ୱରକୁ ସାଙ୍ଗରେ ଧରି ଥରି ଥରି ନିଜ ଘରକୁ ବହୁବାର ଫେରିଥିବା ପ୍ରକାଶ କରିଛନ୍ତି। ବର୍ଷର ଅଧିକାଂଶ ସମୟରେ ପ୍ରାୟତଃ ଦିନବେଳା ଏଠାରେ ଶ୍ରଦ୍ଧାଳୁମାନଙ୍କର ଭୋଜି ଭାତ ସମେତ ଦର୍ଶନର ଗହଳି ଲାଗିଥାଏ। କଞ୍ଚା ମଣିଷ ମାଂସ ଖାଇବାରେ ଅଭ୍ୟସ୍ତ ଥିବା ଏଠାକାର କୁକୁରମାନେ ଏକଦା ସହରର ଲୋକକଥାରେ ପରିଣତ ଥିଲେ। ବିଷଖିଆ ଜନିତ ମୃତ ବ୍ୟକ୍ତିମାନଙ୍କର ଶବ ଭକ୍ଷଣ କାରଣରୁ ଏଠାରେ ଅନେକ କୁକୁର ମୃତ୍ୟୁବରଣ କରିସାରିଛନ୍ତି।
ସେହି କାରଣରୁ ଏଠାରେ ଶାଗୁଣା, ଗଧିଆ, ବିଲୁଆ ଓ ଗୋଧିବଂଶ ପ୍ରାୟତଃ ବିଲୁପ୍ତ। ବଳି ଯାଇଥିବା ଅଳ୍ପ କିଛି କୁକୁରଙ୍କ ସହ ଅନେକ ବିରାଡ଼ି ଏଠାରେ ରହିଥିବା ଲୋଭରେ, କଞ୍ଚା ମାଂସ ଖାଇବାର ଲୋଭରେ ବୁଦା ଉହାଡ଼ରୁ ଉଙ୍କି ମାରୁଥିବା କିଛି ବିଲୁଆ, ଗୋଧି ଏବଂ ଗୋଟିଏ କି ଯୋଡ଼ିଏ ଗଧିଆ ଏମାନଙ୍କର ବନ୍ଧୁ ଥିବା ଜଣାଯାଏ। ଶବଦାହ ନିମନ୍ତେ ଆବଶ୍ୟକ କାଠ ସମେତ ଆନୁଷଙ୍ଗିକ ଦ୍ରବ୍ୟର ଅଭାବ ଏଠାରେ ପରିଲକ୍ଷିତ ହେଉଥିବା ବେଳେ ଏଥିପାଇଁ ଶବଦାହ ନିମନ୍ତେ ପ୍ରାୟ ସମସ୍ତ ମୃତକଙ୍କ ପରିବାର ବର୍ଗ ସ୍ୱର୍ଗଦ୍ୱାର ଅଭିମୁଖେ ହେଉଥିବା ଜଣାଯାଏ। ପୌରସଂସ୍ଥା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାନ୍ୟ ଉଦ୍ୟୋଗ କରାଗଲେ ଏହି ସିଦ୍ଧଭୂମି ଭକ୍ତଗଣ ଓ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିପାରନ୍ତା। ଦୃଷ୍ଟି ଟିମ୍ ପକ୍ଷରୁ ମନସ୍ୱିନୀ ରଣା ଏବଂ ସୋନାଲି ସ୍ୱାଇଁ କ୍ୟାମେରାମ୍ୟାନ ସମୀରଙ୍କ ସହ ମାଙ୍କ ପୀଠ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିଥିବା ବେଳେ ମା ଓ ପୀଠ ସମ୍ପର୍କରେ ଦୃଷ୍ଟିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ପ୍ରଦାନ କରି ପୂଜକ ଶ୍ରୀ ନରସିଂହ ହୋତା କୁହନ୍ତି।
ମା ହେଉଛନ୍ତି ଅପରାଜିତା। ଏହି ଲୋକନାଥଙ୍କ ଆଗରେ ଯେଉଁ ଅଛି ବରକୋଳି ଗଛ, ସେଇଠି ମା ପୂଜା ପାଉଥିଲେ। କିଛି ଆଇଁଷ ଉଷୁନା ଭୋଗରାଗ ହେବାରୁ ମା ପଛକୁ, ମହାଦେବଙ୍କର ଲୋକନାଥଙ୍କର ଆଜ୍ଞା ହେଲା, ପଛକୁ ମା ପଳେଇ ଆସିଛନ୍ତି। ଏଇ ଯେଉଁ ରମତଲି ଯାତ୍ରା ହେଲା, ରମତଲିରେ ଯେଉଁ ସାଧୁ ବାବାଜୀ ଗଣ୍ଡଗୋଳ ହେଇଥିଲା, ସେଠି ମା ଆସିକରି ଏ ଗଛରେ ରହିଲେ। ଏ ମା ହେଉଛନ୍ତି ପାଞ୍ଚ ଭଉଣୀ। ମାର୍କଣ୍ଡ ପୁରାଣରେ ପ୍ରମାଣ ଅଛି, ମା ହେଉଛନ୍ତି ଅପରାଜିତା, ପାଞ୍ଚ ଭଉଣୀ ହେଉଛନ୍ତି ଇଏ। ଏପଟେ ଖାଇବା ହାତ ପଟେ ହେଉଛନ୍ତି ଶବବାହନା, ଦେବୀ ହାତ ପଟେ ହେଉଛନ୍ତି କାକବାହନା, ମଝିରେ ହେଉଛନ୍ତି ଧୂମଲୋଚନା, ସେପଟେ ପୂର୍ବ ଦିଗରେ ସେ ହେଉଛନ୍ତି ଚାମୁଣ୍ଡା ବଡ଼ ଭଉଣୀ। ମା ନିଜେ ହେଉଛନ୍ତି କଟିକ ପେଣ୍ଠ ମଶାଣି ଚଣ୍ଡୀ, ତାଙ୍କ ତଳ ଭଉଣୀ ଚାମୁଣ୍ଡା ତଳ ଭଉଣୀ। ସେ ହେଲେ ଶବବାହନା, ଏ ହେଲେ ଧୂମଲୋଚନା କାକବାହନା, ଇଏ ହେଲେ ପାଞ୍ଚ ଭଉଣୀ। ଇଏ ପିଲା ପୋତା ମଶାଣି ହୁଏ, ଏଇଟା ହେଲା ଶବବାହନା, ଏଇଟା ହେଲା ପୋଡ଼ା ମଶାଣି। ମାର୍କଣ୍ଡ ପୁରାଣରେ ପ୍ରମାଣ ଅଛି, ମାର୍କଣ୍ଡଙ୍କ ଠାରୁ ଜମ୍ବେଶ୍ୱରଙ୍କ ପର୍ଯ୍ୟନ୍ତ ଯମଦଣ୍ଡ ଲାଗିବନି। ସେଠି ହେଉଛି ଜମ୍ବେଶ୍ୱରଙ୍କ ମଶାଣି, ସ୍ୱର୍ଗଦ୍ୱାର ହେଲା ଜମ୍ବେଶ୍ୱରଙ୍କ ମଶାଣି, ସେଠି ରହୁଛି କାଳିକା, ଏଠି ମା ରହୁଛି କାଳିକା। ଏପଟଟା ହେଲା ଫିଙ୍ଗା ମଶାଣି, ଦଉଡ଼ି ଲଗେଇଲା, ବିଷ ଖାଇଲା, ଜହର ଖାଇଲା, ଗାଡ଼ିରେ କଟିକି ମଲା, ଏ ଡିବିରି ହାତ ପଟେ ସବୁ ଫିଙ୍ଗା ହେଉଛି। ସେ ହେଲେ କାକବାହନା, ସଭାରୁଢ଼ା କାକବାହନା, ସେ ହେଲେ ବିଧବା ମା। ଏ ଆଗ ସାମ୍ନାଟା ହେଲା ନିଦ୍ରାବତୀ, ବାଡ଼ି ବସନ୍ତ ହଇଜା ହାଡ଼ଫୁଟି ମିଳିମିଳା ଏଇସବୁ ହୁଏ, ସେ ନିଦ୍ରାବତୀ ମଶାଣି। ସେ ମାଲିକାଣୀ ହେଉଛନ୍ତି ଚାମୁଣ୍ଡା ବଡ଼ ଭଉଣୀ। ତେଣୁ ସେଠି ସବୁ ପୋଡ଼ା ହୁଏନି କି ପୋତା ହୁଏନି, ସେ ଖାଲି ପୂର୍ବକୁ ମୁଣ୍ଡ କରିକି ଶୁଅନ୍ତି। ଏଇ ପାଞ୍ଚ ପ୍ରକାର ଏଇ ମଶାଣି। ପଛପଟେ ମା ପୁରା ନିଜର ମଶାଣି ହେଲା ସାଧୁ ବାବାଜୀଙ୍କ ସମାଧି। ମାଆଙ୍କ ମଶାଣିଟା ହେଲା ପଛପଟେ ସାଧୁ ବାବାଜୀଙ୍କ ସମାଧି। ସେଠି ଏ ଏକରେ 17 ଡିସିମିଲ ସେଇଟା ଅଛି। ୟା ଭିତରକୁ ବାସନା ହେବନି ମାଆଙ୍କ ମନ୍ଦିର ଭିତରେ। ଇଏ କଞ୍ଚା ମଶାଣି, ହଁ, ୟା ଭିତରକୁ ବାସନା ହେବନି। ଗଧିଆ ବିଲୁଆ ସବୁ ଅଛନ୍ତି, ହେଲେ କାହାକୁ କିଏ ହିଂସା ଭାବ ନାହିଁ। ବିଲେଇ କୁକୁର ସମସ୍ତେ ଏକ ନାହିଁ। ପ୍ରଶାସନ ତରଫରୁ କିଛି ନାହିଁ। ଆମର ଏଇ ମେମ୍ବରମାନଙ୍କର ଯାହା ଏଇଠି ମିଟିଂ କରିକିରି ଏବେ ଯାହା କିଛି ମାଆଙ୍କ ନୀତି ହେରିକା ଚଳୁଛି, ନହେଲେ ବାହାରେ କିଛି ସରକାରୀ ପ୍ରଶାସନ କିଛି ନାହିଁ। ଏଇଠି ତ ବିଶେଷ ତ ଲାଇଟ୍ ପତ୍ର ନାହିଁ। ଦ୍ୱିତୀୟ କଥା ହେଲା କ'ଣ, ଏ ରାସ୍ତାଘାଟ ଯାହା ଅସୁବିଧା ଅଛି, ଆଉ ମ୍ୟୁନିସିପାଲିଟି ବିଲକୁଲ ଦେଖୁନି। ଝାଡ଼ୁ ମାରିବା ବି ମ୍ୟୁନିସିପାଲିଟିର ଅଧିକାର, ହେଲେ ଝାଡ଼ୁ ମାରୁନାହାନ୍ତି। ଭଲ ଭିଡ଼ିଓ ଫିଟ୍ ହେଇକରି ଯେମିତି ପ୍ରକାର ସୁବିଧା ହେଇଗଲେ, ପ୍ରଶାସନ ଆସିକି ଟିକେ ନଜର କଲେ ବା ଏଠାକାର କୌଣସି ପ୍ରକାର ମୁଛା ଭଲ ହେଇଗଲେ ଲୋକମାନେ ପ୍ରଶାସନ କରିବେ।
ଇଏ ହେଉଛନ୍ତି ପୁରୀର ଉତ୍ତର
ମାଆଙ୍କ ପାଖକୁ ଆସିବା 35 ବର୍ଷ ହେଇଗଲା। 35 ବର୍ଷ ମଧ୍ୟରେ ମୁଁ ମାଆଙ୍କୁ ଦେଖୁଛି। ଆଉ ସେଠି ଶ୍ମଶାନ ଘାଟ ଯେଉଁ ଆମର ସ୍ୱର୍ଗଦ୍ୱାର ଅଛନ୍ତି, ସିଏ ହେଲେ କଞ୍ଚା ଖାଇ, ସିଝା ଖାଇ, ଇଏ ହେଲେ କଞ୍ଚା ଖାଇ। ଅର୍ଥ ସେଠି ଯେଉଁ ମୁର୍ଦାମାନେ ଗଲେ ସେଠି ପୋଡ଼ାଯାଏ, ଏଠି ମହାପ୍ରଭୁଙ୍କ ମାଆଙ୍କ ପାଖରେ ସବୁ ମୁର୍ଦା ଆସିଲେ ପୋତାଯାଏ। ତେଣୁ ଇଏ ହେଲା ବର୍ତ୍ତମାନ କଞ୍ଚା ଖାଇ, ସିଏ ହେଲା ସିଝା ଖାଇ। ଜଗନ୍ନାଥ ମାଆଙ୍କ ଯେଉଁଠି ପ୍ରସିଦ୍ଧ କରିଛନ୍ତି ବଠାକୁର ଠାକୁର, ଆମର ଜଗନ୍ନାଥଙ୍କ ବଡ଼ଦାର ଖାଉଣ୍ଡ, ତାଙ୍କ ସ୍ତ୍ରୀ ହେଲେ ମଶାଣ ଚଣ୍ଡୀ, ଶ୍ମଶାନ ବାସିନୀ। ଇଏ ବର୍ତ୍ତମାନ ମଶାଣ ଚଣ୍ଡୀ କଟିକବଟ ଠାକୁରାଣୀ, ତାଙ୍କ ନାଁ ହେଲା କଟିକବଟ ଠାକୁରାଣୀ। ମୁଁ ଅନୁଭବ କରୁଛି, ମୁଁ ଯେତେବେଳେ ଝଡ଼ ବର୍ଷା ତୋଫାନ କେଉଁଦିନ ପ୍ରତ୍ୟେକ ମଙ୍ଗଳବାର ମୁଁ ମାଆଙ୍କୁ ଦର୍ଶନ କରିବାକୁ ଆସେ। ଏବଂ ହଠାତ୍ ଗୋଟେ ଦିନ ମଙ୍ଗଳବାର ଆସିବାରେ ବତାସ ପବନ ହେଉଛି। ବର୍ତ୍ତମାନ ମୁଁ ଦେଖିଲି ଯେ ମାଆଙ୍କ ଛାଇ ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି। ମୁଁ ଦେଖିଲି ମୋ ପଛରେ କିଏ ଆସୁଛି। ଯେତେବେଳେ ମୁଁ ପଛକୁ ଅନେଇଦେଲି, ସେତେବେଳେ ମୋତେ ମା କୁହନ୍ତି, ପଛକୁ ଅନା ନା, ସିଧା ଆଗ ଚାଲି ଚାଲି ମୋ ପାଖକୁ ଯା। ସେତେବେଳେ ସେ ରାତି 11:30 ଖଣ୍ଡେ ହେବ, ପବନ ବତାସ ହଟି ହେଉଛି। ମୁଁ ତେଣୁ ଆସିଲା ଆସି ମହାପ୍ରଭୁଙ୍କ ଦ୍ୱାର ଖୋଲା ଅଛି। ମୁଁ ମାଆଙ୍କର ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ମୁଁ ଟିକେ ପ୍ରସାଦ ଦେଇକି ଆଣେ, ମାଆଙ୍କୁ ସମର୍ପଣ କରେ। ସମର୍ପଣ କଲା ପରେ ମା ସେ ସମର୍ପଣ କରି ସନ୍ତୁଷ୍ଟ ହୋଇ ଲୋକମାନେ ଭକ୍ତମାନଙ୍କୁ ରକ୍ଷା କରିବା ସହିତ ଏଠି ଆବିର୍ଭାବ ହୋଇଛନ୍ତି। ବାରି ବସନ୍ତ ହଇଜା ମିଳିମିଳା ଯାହା ଆପଣଙ୍କର ଶରୀର ଅରୋଗ୍ୟ ହେବ, ଏଠି ଆପଣ ମାର୍ଜନା କରି ମାଆକୁ ଜଣେଇକି ଗଲେ ସେଇଟା ହଠାତ୍ କିନା ଭଲ ହେଇଯିବ।
ଏଇଟା ଆମେ ଅନୁଭବ କରୁଛୁ। ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଏଇଠି ଜମା ସବୁ କାମ ମଧ୍ୟ ମା ଯାହା ହୁକୁମ କରିବ, ସେଇ ହୁକୁମ ପାଳନ କଲେ ସବୁ ମାଆଙ୍କର ପ୍ରସିଦ୍ଧ ହେବ।
ଏଠି 18 ବର୍ଷ ହେଲାଣି ରହିଲାଣି। ଦିଅଁ ପାଖକୁ ସବୁବେଳେ ଆସେ। ଘରେ କହନ୍ତି କି ଦିଅଁ ପାଖକୁ ଆସିଲେ ତ ଜ୍ୱର ହେଲେ କି କ'ଣ ହେଲେ ଦିଅଁ ପାଖକୁ ଆସିକି ଝାଡ଼ି ଝୁଡ଼ି ନେଇକି ଯାଆନ୍ତି, କହନ୍ତି ଭଲ ହେଇଯିବ ଜ୍ୱର, ଔଷଧ ଖାଉ, ତାପରେ ଦିଅଁ ପାଖକୁ ଆସୁ। ଦିଅଁ ଉପରେ ବିଶ୍ୱାସ ଅଛି ଆଉ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।